ଓଡ଼ିଶାର ରାଜନୀତିକ ମଞ୍ଚରେ ବର୍ଷ ବର୍ଷ ଧରି ଏକ ପ୍ରଶ୍ନ ଗୁଞ୍ଜୁଛି, ଜନତାଙ୍କ ନାମରେ ଯେଉଁମାନେ ଶପଥ ନେଉଛନ୍ତି, ସେମାନଙ୍କ ଉପରେ ଯେଉଁ ମାମଲା ଓ ଅଭିଯୋଗ ରହିଛି, ସେଗୁଡ଼ିକ କ'ଣ ସତ୍ୟ? ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସର ପ୍ରତିବେଦନ ଅନୁଯାୟୀ ଭାରତର ଅନେକ ଏମ୍ଏଲ୍ଏ ଓ ଏମ୍ପିଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଚାଲୁଅଛି। ଓଡ଼ିଶା ମଧ୍ୟ ଏହାରୁ ବାହାରେ ନୁହେଁ। କିଛି ମାମଲା ଗୁରୁତର, କିଛି ରାଜନୈତିକ ପ୍ରତିବାଦ ସମ୍ପର୍କିତ। ଆମେ କୌଣସି ରାଜନୈତିକକୁ ଚର୍ଚ୍ଚା କରୁନୁ କି କୌଣସି ରାଜନୈତିକ ଦଳ ବିପକ୍ଷରେ କି ସପକ୍ଷରେ ଯାଉନୁ। କେବଳ ଜନତାର ସ୍ୱର ଉପରେ ଆମେ ଚାଲିଛୁ। ଖଣି ଦୁର୍ନୀତି ବିଷୟରେ ଆମେ ଦେଖିବାକୁ ଗଲେ, ଓଡ଼ିଶାର ଖଣି ଅନିୟମିତତା ନେଇ ବର୍ଷ ବର୍ଷ ଧରି ଚର୍ଚ୍ଚା ହେଇଛି। ସିଏଜି ରିପୋର୍ଟର ଅନିୟମିତତା, ଲିକ୍, ରୟାଲ୍ଟି ହାନି ଓ ପ୍ରଶାସନିକ ଅବହେଳା ଉଲ୍ଲେଖ ହୋଇଥିଲା। ଏହି ମାମଲାରେ ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଦାୟିତ୍ୱ ନେଲେ। ପ୍ରଶ୍ନ ଉଠିଲା, କିଛି ମାମଲାର ତଦନ୍ତ ହେଲା, କିନ୍ତୁ ଅନେକ ମାମଲା ଅଦାଲତରେ ଏବେ ପର୍ଯ୍ୟନ୍ତ ବି ଅଟକି ରହିଛି। ଆମେ ଯଦି ଚିଟଫଣ୍ଡ କଥା ଦେଖିବା, ଓଡ଼ିଶାର ଚିଟଫଣ୍ଡ ସ୍କାମ୍ ହଜାର ହଜାର ନିବେଶକକୁ ପ୍ରଭାବିତ କରିଥିଲା। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତଦନ୍ତ କଲା, କେତେକ ରାଜନୈତିକ ନାମ ଚର୍ଚ୍ଚାରେ ଆସିଥିଲା, କିଛି ଗିରଫ ହେଲା, କିଛି ମାମଲା ଏପର୍ଯ୍ୟନ୍ତ ଚାଲୁଅଛି, କିନ୍ତୁ ଶେଷ ରାୟ ସମସ୍ତ ମାମଲାରେ ଏବେ ପର୍ଯ୍ୟନ୍ତ ହେଇନାହିଁ। ଆଉ ଗୋଟେ କଥା ଦେଖିବା ଆମେ, ସମ୍ପତ୍ତି ବୃଦ୍ଧି। ନିର୍ବାଚନ ଫଳାଫଳ ଦେଖିବାକୁ ଗଲେ ଦେଖାଯାଏ, କେତେକ ଏମ୍ଏଲ୍ଏ ଏମ୍ପିଙ୍କ ସମ୍ପତ୍ତି 5 ବର୍ଷରେ ଅସାମାନ୍ୟ ଭାବେ ବଢ଼ିଛି। ଏହା ଆଇନ ଭଙ୍ଗ ନୁହେଁ, କିନ୍ତୁ ପ୍ରଶ୍ନ ଉଠେ, ଏ ବୃଦ୍ଧିର ଉତ୍ସ କେମିତି ହେଲା ଆଉ କ'ଣ ପାଇଁ ହେଲା? ଏହାର ଜବାବ ଜନସାଧାରଣଙ୍କୁ ଦେବା ଉଚିତ କି ନୁହେଁ, ଆପଣମାନେ ମଧ୍ୟ କୁହନ୍ତୁ। ଆଉ ଗୋଟେ କଥା ହେଲା କ'ଣ? ଜମି ଓ ପ୍ରକଳ୍ପ ବିବାଦ। କେତେକ ଅଞ୍ଚଳରେ ଜମି ଅଧିଗ୍ରହଣ, ଶିଳ୍ପ ପ୍ରକଳ୍ପ ଓ ପରିବେଶ ଅନୁମୋଦନ ନେଇ ବିବାଦ ହୋଇଛି, ଆନ୍ଦୋଳନ ହେଇଛି। ପ୍ରଶ୍ନ ହୋଇଛି, ଉନ୍ନତି କାହା ପାଇଁ ଓ ଲାଭ କାହାକୁ ହେଇଛି? କିନ୍ତୁ ଏଠାରେ ଏକ ବଡ଼ ସତ୍ୟ, ଅଭିଯୋଗ ଓ ଦୋଷୀ ସାବ୍ୟସ୍ତ ହେବା ଦୁଇଟି ଅଲଗା କଥା। ଭାରତୀୟ ଆଇନ ଅନୁଯାୟୀ ଅଦାଲତ ଦୋଷୀ ସାବ୍ୟସ୍ତ କରିନଥିଲେ ଏବେ ପର୍ଯ୍ୟନ୍ତ କେହି ଅପରାଧୀ ନୁହେଁ। ତେଣୁ ଆମେ ଯଦି କହିବା, ଏହା ଡାର୍କ ସିକ୍ରେଟର ଅସଲ ଅର୍ଥ ହେଉଛି ଅପାରଦର୍ଶିତା, ବିଳମ୍ବିତ ତଦନ୍ତ, ଧୀର ନ୍ୟାୟ ପ୍ରକ୍ରିୟା ଏବଂ ଜନତାଙ୍କ ମଧ୍ୟରେ ବଢ଼ୁଥିବା ଏକ ଅବିଶ୍ୱାସ। ସତ କଥା କହିବାକୁ ଗଲେ, ଓଡ଼ିଶାର ସମସ୍ତ ଏମ୍ଏଲ୍ଏ ଏମ୍ପି କଳା ନୁହେଁ, ଅନେକ ମଧ୍ୟ ଭଲ କାମ କରିଛନ୍ତି। କିନ୍ତୁ ପ୍ରଶ୍ନ କରିବା ଯେ ଏମାନଙ୍କ ମଧ୍ୟରୁ ଯେଉଁମାନେ ଜନତାକୁ ଶୋଷଣ କରୁଛନ୍ତି, ଯେଉଁମାନେ ଭୋଟ ମାଧ୍ୟମରେ ଅପପ୍ରଚାର କରୁଛନ୍ତି, ଯେଉଁମାନେ ଭୋଟ ନେଇସାରିଲା ପରେ କଥା ରଖୁନାହାନ୍ତି, ଯେଉଁମାନେ କିଛି ପଇସାର ବିକ୍ରି ହେଉଛନ୍ତି, ସେମାନଙ୍କୁ ଉଚିତ କଡ଼ା ଜବାବ ଦରକାର। ଜନତାମାନେ କଡ଼ା ଜବାବ ଦରକାର। ତ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ, ଟିକିଏ ବି ପସନ୍ଦ ହେଇଛି, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ରଖନ୍ତୁ ଯେ ନେତାମାନଙ୍କର, ଯେଉଁମାନେ ନେତା ହେଉଛନ୍ତି, ସେମାନଙ୍କର ସମ୍ପତ୍ତି, ସେମାନଙ୍କର ପ୍ରତ୍ୟେକ ଡାଟା ଜନସାଧାରଣ ଯେମିତି ଦେଖିପାରିବେ ଏବଂ ପ୍ରତ୍ୟେକ ଡାଟାର ଯେମିତି ଅଡ଼ିଟ୍ ହେଉ, ଯେମିତିକି କଳା ବଜାରର ଢାଙ୍କି ନ ରହୁ।